ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଥିବା ପୁରାତନ ପୁଷ୍କରିଣୀର ଅବସ୍ଥା ସାଂଘାତିକ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଇନଟାକ୍ ପକ୍ଷରୁ ଉନ୍ମୋଚିତ ପୁସ୍ତକ ଜଳ ମନ୍ଦିର ପୁଷ୍କରିଣୀ ମାନଙ୍କର ସଂରକ୍ଷଣ ପରିଯୋଜନାରୁ ଏପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଐତିହ୍ୟର ସଂରକ୍ଷଣ ଦିଗରେ ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛି ଇନଟାକ୍ର ଏହି ପ୍ରକଳ୍ପ। ପ୍ରକଳ୍ପର ମୁଖ୍ୟ ଯୁବ ସଂରକ୍ଷଣ ସ୍ଥପତି ଅନିଶା ସ୍ୱାଇଁ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଥିବା 30 ଗୋଟି ମନ୍ଦିର ପୁଷ୍କରିଣୀର ବର୍ତ୍ତମାନ ସ୍ଥିତିକୁ ଅତ୍ୟନ୍ତ ଆଗ୍ରହ ଓ ଯତ୍ନର ସହ ଅଧ୍ୟୟନ କରି ତାର ସ୍ଥିତି ଏବଂ ପ୍ରତିକାର ବ୍ୟବସ୍ଥା ବିଷୟ ଏହି ପୁଷ୍କରିଣୀରେ ଲିପିବଦ୍ଧ ହୋଇଛି। ସହରୀକରଣ ସାଙ୍ଗକୁ ରକ୍ଷଣାବେକ୍ଷଣର ଅବହେଳା ଯୋଗୁଁ ଏବେ ମଇଳା ଟାଙ୍କିରେ ପରିଣତ ହୋଇଛି ପୁଷ୍କରିଣୀଗୁଡ଼ିକ। ସର୍ବେକ୍ଷଣରେ ସ୍ଥାନ ପାଇଥିବା 30 ଗୋଟି ପୁଷ୍କରିଣୀ ମଧ୍ୟରୁ 18ଟି ଅତ୍ୟନ୍ତ ବିପଦଜନକ ଭାବରେ ଦୂଷିତ ହୋଇଛି। ପ୍ରାୟ ସମସ୍ତ ପୁଷ୍କରିଣୀରେ ଇକୋଲି ଓ ଫେକାଲ ବ୍ୟାକ୍ଟେରିଆ ଦେଖିବାକୁ ମିଳିଛି। ମନ୍ଦିର ପୁଷ୍କରିଣୀ ଗୁଡ଼ିକ ପ୍ରଦୂଷିତ ହେବା ଦ୍ୱାରା ପରିଣାମ ଭୟାବହ ମଧ୍ୟ ହେଉଛି। ଏଥିପାଇଁ ଲୋକଙ୍କୁ ସଚେତନ କରାଯିବା ଜରୁରୀ ହୋଇପଡ଼ିଛି।
The book launch was a successful event. A lot of experts of our field were here. ସମସ୍ତେ ନିଜର ଇନପୁଟ୍ସ ଦେଇ ଆମକୁ ଦେଲେ, ଯେଉଁଟା ଆମ ପାଇଁ ଆହୁରି ଇଫେକ୍ଟିଭ ରହିଲା କି ଏଇଟା ଆମେ ଫ୍ୟୁଚରରେ ଏଇ ରିପୋର୍ଟଟାକୁ ୟୁଜ୍ କରିକି କେମିତି ଏସବୁ ଟ୍ୟାଙ୍କ୍ସକୁ ପ୍ରିଜର୍ଭ କରିପାରିବୁ, and not just for us but even for our future generations.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।